ନିଜ ପରିସ୍ଥିତି ପାଇଁ ନିଜେ ଲଢ଼ିବା ଶିଖ, କାରଣ ସାଥ ଦେଉଥିବା ମଣିଷ ମଶାଣିରୁ ଆଗକୁ ସାଥୀ ହୋଇ ଯାଇପାରେନି। ପ୍ରେମ ହିଁ ଏମିତିକା ଖେଳ, ଯିଏ ଖେଳିବା ଶିଖିଯାଏ ସିଏ ହିଁ ହାରିଯାଏ। ସମ୍ପର୍କ ଚନ୍ଦନ କାଠ ଭଳି ହେବା ଦରକାର, ଯେତେ ଖଣ୍ଡ ଖଣ୍ଡ ହୋଇଯାଉ କିନ୍ତୁ ସୁଗନ୍ଧରେ ଚାରିଆଡ଼ ମହକାଇପାରେ, କେବେ ଊଣା କରେନି। ତାଙ୍କ ପଛରେ ଦୌଡ଼ିବା ବନ୍ଦ କରିଦିଅ, ଯାହାକୁ ତୁମ ଥିବା କିମ୍ବା ନଥିବାରେ କିଛି ଫରକ ପଡ଼େନି। ଏତେ ବି ଡେରି କରିଦିଅ ନାହିଁ କି ସ୍ୱପ୍ନ ତୁମର ସ୍ୱପ୍ନ ହୋଇଯିବ, ଆଉ ସମୟ ସହ ତୁମ ବୟସ ବି ଚାଲି ଯାଇଥିବ। ନିଜର ମଣିଷଙ୍କୁ କେବଳ ସେତିକି ନିଜର କର, ଯେମିତି ସିଏ ତୁମ ମନର ସୁଖ ଶାନ୍ତିକୁ ପ୍ରଭାବିତ ନ କରିପାରିବେ। କେବେ ଧୈର୍ଯ୍ୟ ହରାନ୍ତୁ ନାହିଁ। ବେଳେବେଳେ ଜୀବନରେ ବହୁତ ଭଲ କିଛି ପାଇବା ପାଇଁ ଖରାପରୁ ଅତି ଖରାପ ସମୟ ସହ ଲଢ଼ିବାକୁ ପଡ଼ିଥାଏ। ଶବ୍ଦକୁ ଏତେ ମାମୁଲି ଭାବ ନାହିଁ। ଛୋଟିଆ ଅକ୍ଷରଟିଏ ହଁ କିମ୍ବା ନା ସମ୍ପୂର୍ଣ୍ଣ ଜୀବନର ମୋଡ଼ ବଦଳାଇ ଦେଇପାରେ। ଏହି ଦୁନିଆରେ ଏବେ ବି ସେହି ପୁରୁଣା ନିୟମ ଲାଗିକି ଅଛି। ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ବି ଦୋଷ ନାହିଁ, ଗରିବ ପୁଅ ନିର୍ଦ୍ଦୋଷ ଥିଲେ ବି ତାଙ୍କ ପାଇଁ ନ୍ୟାୟ ନାହିଁ। ଜୀବନ ଗୋଟିଏ ଲମ୍ବା ରାସ୍ତାର ଯାତ୍ରା ଭଳି, ଯଦି ଦୁଃଖରେ କାଟିବ ରାସ୍ତା କାଟିବାକୁ ବହୁତ ସମୟ ଲାଗିଯିବ, ଆଉ ଯଦି ହସିକି କାଟିବ କେତେବେଳେ ଜୀବନ ସରିଯିବ ଜଣା ବି ପଡ଼ିବନି। ମଣିଷ ଶରୀରରୁ ଯେତେ ଦୁର୍ବଳ ହୋଇଥିଲେ ମଧ୍ୟ ଯଦି ତାଙ୍କର ମନୋବଳ ଏବଂ ଦୃଢ଼ ଇଚ୍ଛାଶକ୍ତି ଥାଏ, ତାଙ୍କୁ କେହି ବି ହରେଇ ପାରିବେ ନାହିଁ। ହୃଦୟରୁ କରାଯାଇଥିବା ଦାନ ଏବଂ ହୃଦୟରୁ ଡକାଯାଇଥିବା ଭଗବାନଙ୍କ ନାମ କେବେ ବ୍ୟର୍ଥ ଯାଏନି। ଯେବେ କେହି ତୁମକୁ ଇଗ୍ନୋର କରିବାକୁ ଲାଗେ, ସେତେବେଳେ ତାଙ୍କ ଜୀବନରୁ ନୀରବରେ ଦୂରେଇ ଯିବା ଭଲ। ନିଜ ଜୀବନରେ ରିସ୍କ ନେବା ପାଇଁ କେବେ ଭୟ କର ନାହିଁ। ଯଦି ଆପଣ ଜିତିଯାଆନ୍ତି ତେବେ ଅନ୍ୟମାନଙ୍କ ପାଇଁ ନେତୃତ୍ୱ କରିପାରିବେ, ଆଉ ଯଦି ହାରିଯାଆନ୍ତି ତେବେ ଅନ୍ୟମାନଙ୍କ ପାଇଁ ମାର୍ଗଦର୍ଶକ ହୋଇପାରିବେ। ଅସୁବିଧା ଆଉ ପ୍ରତିବନ୍ଧକ ସଫଳତା ରାସ୍ତାରେ କିଛି ନୂଆ କଥା ନୁହେଁ। ଯଦି ସାହସ ଆକାଶକୁ ଛୁଇଁବାର, ପର୍ବତର ପାଚେରୀ ବି ତୁମ ପାଇଁ କିଛି ନୁହେଁ।